ଥରେ ଗୋଟିଏ ଦେଶର ରାଜା ତାଙ୍କ ମନ୍ତ୍ରୀଙ୍କ ଉପରେ କ୍ରୋଧିତ ହେଇକି ତାଙ୍କ ମନ୍ତ୍ରୀଙ୍କୁ ତାଙ୍କ ରାଜପ୍ରାସାଦରେ ଥିବା ସବୁଠୁ ଉଚ୍ଚ ମିନାରରେ ବନ୍ଦୀ କରିକି ରଖିଥିଲେ। ମନ୍ତ୍ରୀଙ୍କ ଉପରେ ସେ ବହୁତ ରାଗି ଯାଇଥିଲେ। ତେଣୁ ସେ ମନ୍ତ୍ରୀକୁ ଦଣ୍ଡ ସ୍ୱରୂପ ତାଙ୍କୁ ନେଇ ତାଙ୍କ ରାଜପ୍ରାସାଦର ଥିବା ସବୁଠୁ ଉଚ୍ଚ ମିନାରରେ ନଜରବନ୍ଦୀ କରି ରଖିଥିଲେ। କିନ୍ତୁ ମନ୍ତ୍ରୀଙ୍କର ସେଥିପ୍ରତି ଟିକେ ବି ଦୁଃଖ ନଥିଲା। ସିଏ ତାଙ୍କର ଜଣେ ବିଶ୍ୱସ୍ତଙ୍କ ହାତରେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଖବର ପଠାଇଲେ ଯେ ତୁମେ ଯାହା ବି କରିକି ମୋତେ ଏଠୁ ମୁକ୍ତି କର, ଆଉ ମୁଁ ମୁକ୍ତି ପାଇବାର ଉପାୟ ହେଲା ଏଠି ମୋତେ ମୋର ମୁଁ ଯେଣୁ ରାଜା ମୋତେ ସର୍ବଠାରୁ ଉଚ୍ଚ ମିନାରରେ ରଖିଛନ୍ତି, ତେଣୁ ତୁମେ ଗୋଟିଏ କାମ କରିବ, ଗୋଟିଏ ରେଶମର ସୂତା ଯେପରି ଉଚ୍ଚ ମିନାର ପାଖକୁ ପହଞ୍ଚାଇ ପାରିବ, ତାହେଲେ ମୁଁ ଏଠୁ ମୁକ୍ତି ନିହାତି ପାଇବି। ମନ୍ତ୍ରୀଙ୍କର ପତ୍ନୀ ମନ୍ତ୍ରୀଙ୍କର ଏଭଳି ଖବର ଶୁଣି ମର୍ମାହତ ହୋଇ କାନ୍ଦି ଉଠିଲେ ଏବଂ ସେ କିଛି ବୁଝିପାରିଲେ ନାହିଁ କ'ଣ କରିବାକୁ ପଡ଼ିବ। ସେ ସଙ୍ଗେ ସଙ୍ଗେ ତାଙ୍କ ଗୁରୁଙ୍କ ନିକଟକୁ ଦୌଡ଼ିଗଲେ। ଗୁରୁଙ୍କୁ ପ୍ରଣିପାତ କରିକି କହିଲେ, ହେ ପ୍ରଭୁ, ମୋତେ ବଞ୍ଚାଅ, ମୋ ସ୍ୱାମୀକୁ ମୁକ୍ତି ଦିଅ। ଗୁରୁ ଟିକେ ହସିଦେଲେ। ହସିଦେଇ କହିଲେ, ପୁତ୍ରୀ, ଏଥିପାଇଁ ତୋତେ ଗୋଟିଏ ଭଅଁରକୁ ଧରିକି ଆଣିବାକୁ ପଡ଼ିବ। ସେ ଭଅଁରର ଗୋଡ଼ରେ ଗୋଟିଏ ରେଶମର ସୂତା ବାନ୍ଧିଦେବୁ ଏବଂ ଭଅଁରର ଆଗରେ, ମୁହଁର ଆଗରେ ଥିବା ନିଶରେ ଟିକିଏ ମହୁ ବୋଳିଦେବୁ। ବୋଳି ଦେଇକି ସେଇ ଭଅଁରକୁ କ'ଣ କରିବୁ, ରାଜପ୍ରାସାଦର ଉଚ୍ଚ ମିନାରର ଦିଗକୁ ଛାଡ଼ିଦେବୁ, ଉଡ଼େଇଦେବୁ। ପତ୍ନୀ କିଛି ନ ବୁଝିପାରିଲେ ମଧ୍ୟ ଗୁରୁଙ୍କ ଆଜ୍ଞା ମାନି ଯାହା ଗୁରୁ ବତେଇଲେ ସେମିତି ସେ କଲେ। ଯେଣୁ ଭଅଁରଟିର ନିଶରେ ମହୁ ଲାଗିଥିଲା, ଭଅଁର ତାହାର ସେଇ ଅନ୍ୱେଷଣରେ, ମହୁର ଅନ୍ୱେଷଣରେ ଉଚ୍ଚ ମିନାର ଆଡ଼କୁ ଉଡ଼ି ବୁଲିଲା। ଉଡ଼ି ଉଡ଼ି ଯାଇକି ପହଞ୍ଚିଗଲା ଏବଂ ମନ୍ତ୍ରୀଙ୍କୁ ସୂଚନା ମିଳିଗଲା। ମନ୍ତ୍ରୀ ରେଶମର ସୂତା ମିଳିଗଲା ମନ୍ତ୍ରୀଙ୍କୁ। ରେଶମର ସୂତା ପରେ ଧୀରେ ଧୀରେ ଗୋଟିଏ ରସି ମଧ୍ୟ ମନ୍ତ୍ରୀଙ୍କର ପତ୍ନୀ ପଠେଇଲେ। ତ ସେଇ ରସିଟିକୁ ପାଇ ମନ୍ତ୍ରୀ ସେଠାରୁ ଉଚ୍ଚ ମିନାରରୁ ମୁକ୍ତି ପାଇଲେ, ପଳେଇ ଆସିଲେ। ତ ଏଥିରୁ ଗୋଟିଏ ଛୋଟ ପୋକ କେତେ ବଡ଼ ଉଚ୍ଚତା, ରାଜପ୍ରାସାଦର ଉଚ୍ଚ ମିନାର ଉଚ୍ଚତାରେ ଗୋଟିଏ ଲୋକକୁ, ମନ୍ତ୍ରୀଙ୍କୁ ସେ ଫେରି ପାଇଲେ, ମନ୍ତ୍ରୀଙ୍କୁ ସେ ସୁରକ୍ଷା ଦେଲା ବା ମନ୍ତ୍ରୀଙ୍କୁ ସେ ରକ୍ଷା କଲା। ଗୋଟିଏ ପକ୍ଷୀ ଯଦି ଏତେ କାମ କରିପାରିଲା, ଆମେ ତ ମଣିଷ। ମଣିଷ ଯଦି ପଣ କରିଦେବ ଗୋଟିଏ ସୁବିଧା, ଗୋଟିଏ ସହଜ ଉପାୟରେ, ଅତି ସହଜ ଉପାୟରେ, କେବଳ ମଣିଷ ତାକୁ ତା'ର ପଣକୁ ରଖିବା ଦରକାର। ଅତି ସହଜ ଉପାୟରେ ମଣିଷ ଜୀବନର ସବୁ ଉଚ୍ଚତାକୁ ପହଞ୍ଚି ଯାଇପାରିବ। ଏଥିରେ କୌଣସି ବାଧାବିଘ୍ନ ଆସିବ ନାହିଁ।